ଆଜିର ଭିଡ଼ିଓରେ ଆମ୍ଭେମାନେ ଜାଣିବା ନବରାତ୍ରି ଓ ଦଶହରା ଆମ୍ଭେ କାହିଁକି ପାଳନ କରୁ। ଆମ ଓଡ଼ିଆ ପଞ୍ଜିକା ଅନୁସାରେ ଆଶ୍ୱିନ ମାସଠାରୁ ଆମର ପାର୍ବଣ ଋତୁ ଆରମ୍ଭ ହୋଇଥାଏ ଓ ତନ୍ମଧ୍ୟରୁ ନବରାତ୍ରି ଓ ଦଶହରା ପର୍ବ ଅନ୍ୟତମ। ପ୍ରଥମ 9 ଦିନକୁ ନବରାତ୍ରି କୁହାଯାଏ। ନିଜର ଓ ନିଜ ପରିବାରର ସୁଖ, ଶାନ୍ତି, ଆନନ୍ଦ ପାଇଁ ବହୁତ ଲୋକ ଏହି ନବରାତ୍ରି ବ୍ରତ ପାଳନ କରନ୍ତି ଓ ଦଶମୀ ଦିନ ବିଜୟା ଦଶମୀ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏହି 10 ଦିନ ଧରି ପାଳନ ହେଉଥିବା ପର୍ବକୁ ଦଶହରା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ନବରାତ୍ରି ବ୍ରତ ପାଳନ କରୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ଏହି ନବରାତ୍ରି ଓ ଦଶହରା ଆମେ କାହିଁକି ପାଳନ କରୁ। ଆମର ପୁରାଣ ଶାସ୍ତ୍ରରେ ଏହା ଉପରେ କ'ଣ ଉଲ୍ଲେଖ ଅଛି? ଆମର ପୁରାଣ ଶାସ୍ତ୍ରରେ ଏହା ଉପରେ ଦୁଇଟି କାହାଣୀ ଉଲ୍ଲେଖ ଅଛି। ପ୍ରଥମଟି ହେଲା ମା ଦୁର୍ଗା ଓ ମହିଷାସୁରଙ୍କ କାହାଣୀ ଓ ଦ୍ୱିତୀୟଟି ହେଲା ପ୍ରଭୁ ଶ୍ରୀରାମଙ୍କ କାହାଣୀ। ଏବେ ଆସନ୍ତୁ ପ୍ରଥମ କାହାଣୀଟି ଶୁଣିବା। ଇଏ ସତ୍ୟଯୁଗର କଥା। ସେତେବେଳେ ମହିଷାସୁର ନାମରେ ଏକ ଅସୁର ଥିଲା। ସେ ନିଜର ତପସ୍ୟା ଫଳରେ ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିପାରିଥିଲା ଓ ବ୍ରହ୍ମଦେବ ତାର କଠିନ ତପସ୍ୟାରେ ପ୍ରସନ୍ନ ହୋଇ ତାକୁ ବରଦାନ ମାଗିବାକୁ କହିଥିଲେ। ମହିଷାସୁର କହିଲା, ହେ ବ୍ରହ୍ମଦେବ, ମୋତେ ଏମିତି ବରଦାନ ଦିଅନ୍ତୁ କି ତିନି ଲୋକରେ କେହି ମଧ୍ୟ ମଣିଷ, ଦେବତା କି ଅସୁର ମୋତେ ମାରିପାରିବେ ନାହିଁ। ଓ ବ୍ରହ୍ମଦେବ ମହିଷାସୁରର ମନୋବାଞ୍ଛା ପୂର୍ଣ୍ଣ କରିଥିଲେ। ମହିଷାସୁର ବ୍ରହ୍ମଦେବଙ୍କ ଠାରୁ ଏହି ବରଦାନ ପାଇ ତିନି ଲୋକରେ ହାହାକାର ମଚାଇଦେଲା। ସେ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳକୁ ନିଜ ଅକ୍ତିଆରକୁ ନେଇଗଲା। ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ସମସ୍ତ ଦେବୀ ଦେବତା ତ୍ରିଦେବଙ୍କ ପାଖକୁ ଗଲେ। ଯେହେତୁ ମହିଷାସୁର ବହୁତ ବଳଶାଳୀ ଥିଲା ଓ କୌଣସି ଦେବତା, ଅସୁର କି ମଣିଷ ଯୁଦ୍ଧରେ ତାର ସମକକ୍ଷ ନଥିଲେ, ସେଥିପାଇଁ ତ୍ରିଦେବ ଓ ସମସ୍ତ ଦେବାଦେବୀ ମିଶି ମାତୃଶକ୍ତିର ଆରାଧନା କଲେ। କାରଣ ସମସ୍ତଙ୍କୁ ଜଣାଥିଲା ଯେ ମହିଷାସୁରର ସୁନ୍ଦର ନାରୀମାନଙ୍କ ପ୍ରତି ତାର ଦୁର୍ବଳତା ଥିଲା। ସେଥିପାଇଁ ମହିଷାସୁରକୁ ବଧ କରିବା ପାଇଁ ଦୁର୍ଗା ମାତାଙ୍କୁ ସେମାନେ ବାଛିଲେ। ମା ଦୁର୍ଗା ବହୁତ ଶକ୍ତିଶାଳୀ ଥିଲେ, ଯିଏକି ମାତୃଶକ୍ତିର ପ୍ରତୀକ ଥିଲେ ଓ ଏକାଧାରାରେ ତ୍ରିପୁର ସୁନ୍ଦରୀ ମଧ୍ୟ ଥିଲେ। ଏହାପରେ ମା ଦୁର୍ଗା ସମସ୍ତ ଦେବୀ ଦେବତାଙ୍କ ଠାରୁ ଆଶୀର୍ବାଦ ନେଇ ମହିଷାସୁରକୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ମହିଷାସୁରକୁ ମା ଦୁର୍ଗାଙ୍କର ସୁନ୍ଦରତା ବିଷୟରେ ଜଣାଥିଲା। ସେଥିପାଇଁ ମହିଷାସୁର ମା ଦୁର୍ଗାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ମା ଦୁର୍ଗା ତାକୁ କହିଥିଲେ, ତୁମେ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିଦେବ, ତେବେ ଯାଇ ମୁଁ ତୁମକୁ ବିବାହ କରିବି। ଏହାପରେ ମା ଦୁର୍ଗା ଓ ମହିଷାସୁରଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଏହି ଯୁଦ୍ଧ 10 ଦିନ ଯାଏ ଚାଲିଲା ଓ ଶେଷରେ ଦଶମ ଦିନ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଓ ତିନି ଲୋକକୁ ମହିଷାସୁରର ଅତ୍ୟାଚାରରୁ ରକ୍ଷା କରିଥିଲେ। ସେବେଠାରୁ ମା ଦୁର୍ଗା ମହିଷାମର୍ଦ୍ଦିନୀ ନାମରେ ଜଣାଗଲେ ଓ ଏହି ଦିବସଟିକୁ ବିଜୟା ଦଶମୀ ନାମରେ ପାଳନ କରାଗଲା। 9 ଦିନ 9 ରାତ୍ରି ଧରି ଯୁଦ୍ଧ ଲାଗି ରହିଥିବାରୁ ବିଜୟା ଦଶମୀ ଯାକେ ଏହାକୁ ନବରାତ୍ରି କୁହାଯାଏ। ଦଶମ ଦିନକୁ ବିଜୟା ଦଶମୀ କୁହାଯାଏ। 10 ଦିନ ଧରି ଚାଲୁଥିବା ଏହି ପର୍ବକୁ ଦଶହରା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କାହାଣୀଟି ତ ଜାଣିଲେ, ଏବେ ଆସନ୍ତୁ ଦ୍ୱିତୀୟ କାହାଣୀଟି ଶୁଣିବା। ଏହା ହେଉଛି ତ୍ରେତୟା ଯୁଗର କଥା। ସେତେବେଳେ ପ୍ରଭୁ ଶ୍ରୀରାମ ରାବଣଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତି ଚଳାଇଥାନ୍ତି। ସେତେବେଳେ ସେ ନବରାତ୍ରି ବ୍ରତ କରିଥିଲେ ଓ ଚଣ୍ଡୀ ମାତାଙ୍କୁ ପୂଜା ଅର୍ଚ୍ଚନା କରି ସେ ମାତୃଶକ୍ତିର ଆରାଧନା କରିଥିଲେ। ବିଜୟା ଦଶମୀ ଦିନ ପ୍ରଭୁ ଶ୍ରୀରାମ ତାଙ୍କର ଲଙ୍କା ବିଜୟର ଅଭିଯାନ ଆରମ୍ଭ କରିଥିଲେ। ତେଣୁ କହିବାକୁ ଗଲେ ଦଶହରା ହେଉଛି ମାତୃଶକ୍ତିର ଆରାଧନା। ଏହା ହେଉଛି ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ, ସତ୍ ଉପରେ ଅସତର ବିଜୟର ପର୍ବ। ପୁରାଣ ବର୍ଣ୍ଣିତ ଏହି ଦୁଇଟି କାହାଣୀକୁ ଉଜ୍ଜୀବିତ କରିବା ପାଇଁ ଆମ୍ଭେ ଏହି ନବରାତ୍ରି ଓ ଦଶହରା ପର୍ବ ବଡ଼ ଧୁମଧାମରେ ପାଳନ କରୁ। ସହର, ନଗର ଓ ଗ୍ରାମେ ଗ୍ରାମେ ମା ଦୁର୍ଗାଙ୍କର ପୂଜା 10 ଦିନ ଧରି ଚାଲେ ଓ ଦଶମୀ ଦିନ ବିଜୟା ଦଶମୀ ପୁରପଲ୍ଲୀରେ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ 10 ଦିନ ଧରି ଚାଲୁଥିବାରୁ ଏହାକୁ ଦଶହରା କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆମ୍ଭେମାନେ ଜାଣିଲେ ନବରାତ୍ରି କ'ଣ ଓ ଦଶହରା ଆମ୍ଭେ କାହିଁକି ପାଳନ କରୁ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଓ ସେୟାର କରିବେ। ଆପଣ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯେଉଁଠି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ତେବେ ଆଜି ପାଇଁ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।